ଭୁବନେଶ୍ବର ରେଞ୍ଜ ଅଫିସରେ ସରିଲା ରାମୁ ହାତୀ କଙ୍କାଳର ରାସାୟନିକ ପ୍ରକ୍ରିୟାକରଣ। ପାଖାପାଖି 4 ମାସ ପରେ କଙ୍କାଳ ଯାଇଛି ଗୋଡ଼ିବାରି। ପଲଙ୍କ ହାତୀର ଆକ୍ରମଣ ଭୟରେ ରାମୁ କଙ୍କାଳକୁ ଭୁବନେଶ୍ବର ରେଞ୍ଜ ଅଫିସରେ ରାସାୟନିକ ପ୍ରକ୍ରିୟାକରଣ କରାଯାଇଥିଲା। ଆଜି ଗୋଡ଼ିବାରିରେ ଏକତ୍ରୀକରଣ କରାଯାଇଛି। ଆଉ କିଛି ଦିନ ପରେ କଙ୍କାଳକୁ ସର୍ବସାଧାରଣଙ୍କ ପାଇଁ ପ୍ରଦର୍ଶନ ପାଇଁ ରଖାଯିବ।
ଚନ୍ଦକା ଗୋଡ଼ିବାରିରେ ହେବ ରାମୁ ହାତୀର ସ୍କେଲିଟନ୍ ଶୋ। କାଚ କ୍ୟାବିନେଟ୍ରେ ରହିବ ରାମୁ ହାତୀର କଙ୍କାଳ। ପର୍ଯ୍ୟଟକ, ଛାତ୍ରଛାତ୍ରୀ ସମସ୍ତେ ଏହାକୁ ଦେଖିବେ। ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଚାଲିଛି ରାମୁ କଙ୍କାଳକୁ ଡିସପ୍ଲେ ପାଇଁ ପ୍ରସ୍ତୁତି। ବୁହା ଚାଲିଛି ମୁଣ୍ଡ, ଦାନ୍ତ, ମେରୁଦଣ୍ଡ, ପାଦ ଏବଂ ପଞ୍ଜରା ହାଡ଼। ରେଞ୍ଜ ଅଫିସରୁ ଚନ୍ଦକା ଗୋଡ଼ିବାରିର ନେଚର କ୍ୟାମ୍ପରେ ରଖାଯାଉଛି।
ଦେଖିପାରୁଥିବେ ଦୃଶ୍ୟ କେମିତି ସବୁ କିଛି ତାର ବୋନ୍, ବ୍ୟାକବୋନ୍ଠୁ ନେଇକି ମେରୁଦଣ୍ଡଠୁ ନେଇକି ମୁଣ୍ଡ, ଦାନ୍ତ, କୃତ୍ରିମ ଦାନ୍ତ ଏବଂ ପାଦ, ସବୁ ଖଞ୍ଜା, ସବୁ ସ୍କେଲିଟନର ସବୁ ପାର୍ଟ ଆପଣ ଦେଖିପାରୁଥିବେ ଏଠି ଚନ୍ଦକା ଗୋଡ଼ିବାରି ନେଚର କ୍ୟାମ୍ପ ଭିତରେ ସୁରକ୍ଷିତ ଭାବରେ ରଖାଯାଉଛି।
ରାମୁର କଙ୍କାଳ ସୁରକ୍ଷିତ ରଖିବା ପାଇଁ ଭୁବନେଶ୍ୱର ୱାଇଲ୍ଡ ଲାଇଫ୍ ରେଞ୍ଜ ଅଫିସରେ ଏହାକୁ ସାବୁନ ଏବଂ ଡିଟର୍ଜେଣ୍ଟରେ ସଫା କରାଯାଇଥିଲା। କଙ୍କାଳରେ କିଛି ମାଂସ ଲାଗିଥିବାରୁ ହାଇଡ୍ରୋଜେନ୍ ପେରୋକ୍ସାଇଡ୍ରେ ସଫା କରାଯାଇଥିଲା। ହାଡ଼ଗୁଡ଼ିକ ଯେଭଳି ନ ଭାଙ୍ଗିବ ଏବଂ କୌଣସି ପୋକଜୋକ ନ ଲାଗିବେ, ସେଥିପାଇଁ ଫର୍ମାଲିନରେ 7 ଦିନ ବୁଡ଼ାଇ ରଖାଯାଇଥିଲା। ଏହାପରେ ହାଡ଼ଗୁଡ଼ିକୁ ଶୁଖାଇ ପଲିସ କରାଯାଇଥିଲା। ଓୟୁଏଟି ଭେଟେନାରୀ ସର୍ଜରୀ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ବିଶ୍ୱଜିତ ଜେନାଙ୍କ ନେତୃତ୍ୱରେ ଟିମ୍ ଆସି ଭଙ୍ଗା ହାଡ଼ଗୁଡ଼ିକୁ ଲୁହା ଏବଂ ଷ୍ଟିଲ୍ ପ୍ଲେଟ୍ ଦେଇ ଯୋଡ଼େଇ କରିଥିଲେ। ରାମୁର ଅସଲି ଦାନ୍ତକୁ ସରକାରୀ ଟ୍ରେଜେରୀରେ ରଖାଯାଇଥିବା ବେଳେ କୃତ୍ରିମ ଦାନ୍ତ ତିଆରି କରାଯାଇ ସ୍କେଲିଟନରେ ଲଗାଯାଇଛି।
ଅଲରେଡ଼ି ଆମେ ପାର୍ଟ ପାର୍ଟ ଯୋଡ଼ି ଦେଇକି ଆଣିଛୁ, ଏଠି ଖାଲି ଇନଷ୍ଟଲେସନ୍ କରିବୁ। ତେଣୁ ଯାହା ଯାହା ତ ପ୍ରୋସିଜର୍ ଅଛି ସେ ଅନୁସାରେ ଆମେ ଇନଷ୍ଟଲେସନ୍ କରିଦେଲା ପରେ କାଚ କ୍ୟାବିନେଟ୍ ଭିତରେ ତାକୁ ବନ୍ଦ କରିଦେଇକି ପବ୍ଲିକ୍ ପାଇଁ ଡିସପ୍ଲେ ହେଇଯିବ। କନଷ୍ଟ୍ରକ୍ସନ୍ ଯେଉଁ ହେଉଛି, ତେଣୁ ମାସ ସୁଦ୍ଧା ଲାଗିବ, କାରଣ ଏଇଟା ଏତେ ପଟପଟ କାମ ହେଇଯିବନି, କାରଣ ଏଇଟା ଅରିଜିନାଲ୍ ଜିନିଷଟା ଅରିଜିନାଲ୍ ସେପ୍ରେ ଆମେ ରଖିବୁ। ଯେଉଁଟା ବ୍ରେକେଜ୍ ଅଛି ସେଗୁଡ଼ାକ ତିଆରି ସରିଯାଇଛି, ତେଣୁ ତାକୁ ଫିଟ୍ କରିବା ପାଇଁ ଟାଇମ୍ ଲାଗିବ, ଟେକ୍ନିକାଲି ଫିଟ୍ କରାଯିବ ନା।
ଅଧିକାରୀମାନେ ଆସିବେ ଯାଞ୍ଚ କରିବା ପାଇଁ।
ସମସ୍ତେ ଆସିବେ, ତାଙ୍କର ସବୁ ଅଧିକାରୀ ଆସିବେ, ସବୁ ଦେଖିବେ।
ଗୋଡ଼ିବାରିରେ ରାମୁର କଙ୍କାଳ କେଉଁଠି ରହିବ, ସେଥିପାଇଁ ପ୍ରାଣୀ ବିଜ୍ଞାନୀ ଶିବପ୍ରସାଦ ପରିଡ଼ା, ବନ୍ୟପ୍ରାଣୀ ବିଶେଷଜ୍ଞ ଶୁଭେନ୍ଦୁ ମଲ୍ଲିକ, ଡେପୁଟି ରେଞ୍ଜର ଧ୍ୟାନ ଟୁଡୁ ଏବଂ ଚନ୍ଦକା ବନଖଣ୍ଡ ଅଧିକାରୀଙ୍କ ନେତୃତ୍ୱରେ ଗୋଟିଏ ବିଶେଷ ସ୍ଥାନ ଚିହ୍ନଟ କରାଯାଇଛି। ପାଖାପାଖି 3.5 ମାସ ପରେ ଭୁବନେଶ୍ୱର ୱାଇଲ୍ଡ ଲାଇଫ୍ ରେଞ୍ଜ ଅଫିସରୁ ଗୋଡ଼ିବାରି ଯାଇଛି ରାମୁ ହାତୀ କଙ୍କାଳ। ରାମୁ ହାତୀ ମୃତ୍ୟୁର 16 ମାସ ପରେ ଅର୍ଥାତ୍ ଗତବର୍ଷ ଡିସେମ୍ବର 9ରେ ଭରତପୁର ଡମପଡ଼ା ଜଙ୍ଗଲର ମାଟି ତଳୁ ରାମୁର କଙ୍କାଳକୁ ଉଦ୍ଧାର କରାଯାଇଥିଲା। ପ୍ରାଣୀବିଜ୍ଞାନୀ ଶିବପ୍ରସାଦ ପରିଡ଼ା, ବନ୍ୟପ୍ରାଣୀ ବିଶେଷଜ୍ଞ ଶୁଭେନ୍ଦୁ ମଲ୍ଲିକଙ୍କ ଟିମ୍ ଗତ 3 ମାସ ହେଲା ରାମୁ ହାତୀର କଙ୍କାଳ ଉଦ୍ଧାର ଏବଂ ରକ୍ଷଣାବେକ୍ଷଣ କାର୍ଯ୍ୟରେ ଲାଗିଥିଲେ। ପ୍ରଥମେ ଭରତପୁର ଡମପଡ଼ା ଜଙ୍ଗଲ ଭିତରେ କଙ୍କାଳ ରକ୍ଷଣାବେକ୍ଷଣ କାର୍ଯ୍ୟ ସ୍ଥିର କରାଯାଇଥିବା ବେଳେ ପଲଙ୍କ ହାତୀ କିନ୍ତୁ ବାଧକ ସାଜିଥିଲା। ବଞ୍ଚି ଥାଉ ଥାଉ ରାମୁକୁ ହରାଇ ପାରିନଥିବାରୁ ମରିବା ପରେ ତାର କଙ୍କାଳକୁ ଆକ୍ରମଣ କରିଥିଲା ପଲଙ୍କ ହାତୀ। ତେଣୁ ଭୟଭୀତ ହୋଇ ବନ ବିଭାଗ ରାମୁ ହାତୀ କଙ୍କାଳକୁ ଭୁବନେଶ୍ୱର ରେଞ୍ଜ ଅଫିସରେ ରାସାୟନିକ ପ୍ରକ୍ରିୟାକରଣ କରିଥିଲା ଆଉ ପଲଙ୍କ ହାତୀକୁ ଅନୁଗୁଳ ଜଙ୍ଗଲରେ ନେଇକି ଛାଡ଼ିଥିଲା।
ଫାର୍ଷ୍ଟ ଫେଜ୍ରେ ଆଗ ଲଗାଯିବ କେଉଁଟା, ଆମର ଯେଉଁ ସ୍ପାଇନାଲ୍ କର୍ଡ଼ଟା, ମେରୁଦଣ୍ଡ ଲଗାଯିଲା। ତାକୁ ମାପ ଦେଲା ପରେ ମୁଣ୍ଡ ଲାଙ୍ଗସ ଲଗାହେବ। ଲଗାଇଲା ପରେ ଧୀରେ ଧୀରେ ଆମେ ଯୋଡ଼ିବା କ'ଣ, ରିବ୍ ଗୁଡ଼ା ଯୋଡ଼ିବା। ଆମେ ଆଶା କରୁଛୁ ମେଜରମେଣ୍ଟ ଯେଉଁ ଏତିକିରେ ହେଇଯିବ ବୋଲି ଆମର ଆଶା। ଏଇଟା ହେଇକି ଧର ଏତିକି ତ ସରିଲା ପରେ ତାପରେ ସେ ଯେଉଁ ଏଜ୍ ଗୁଡ଼ା ଅଛି ସେଗୁଡ଼ା କାଚ ଘେରି ଦିଆଯିବ। ଯେଉଁ କଥା ହେଉଥିଲେ, ଯେଉଁ କାଚ କି ତା ଭିତରେ ଦେଖାଯାଉଥିବ, ଆଣ୍ଟି ରିଫ୍ଲେକ୍ସନ୍ ଯେମିତି ପଡ଼ୁନଥିବ। ଯଦି ଖୋଲା ଜାଗା ଯଦି ପଡ଼ିଛି ଯେ ଦର୍ଶକ ଆସିବେ ଦେଖିବାକୁ, ଦେଖାଯିବନି, ଆଣ୍ଟି ରିଫ୍ଲେକ୍ସନ୍ ଥିବ ଆଉ ଷ୍ଟ୍ରଙ୍ଗ ଥିବ, ମାନେ ଅନବ୍ରେକେବୁଲ୍ ହେଉଥିବ।
20 ମାସ ପରେ ରାମୁ କଙ୍କାଳ ଗୋଡ଼ିବାରି ଆସିଛି ଆଉ ଖୁବ୍ ଶୀଘ୍ର ଡିସପ୍ଲେରେ ରହିବ ଆଉ କିଛି ସପ୍ତାହ ମଧ୍ୟରେ, ଯାହାକି ଆସନ୍ତା ପିଢ଼ି ପାଇଁକି ଏକ ଉଦାହରଣ ପାଲଟିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।